ସୁପ୍ରଭାତ। ଆମେ ଆଗ କାଳାଂଶରେ ପଢ଼ିଥିଲେ ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ସେଟା ପଢ଼ିଥିଲେ। ଆଜି ପଢ଼ିବା କିସ ନା ରାଜପୁତ ମାନଙ୍କର ଅଭ୍ୟୁଦୟ। ରାଜପୁତ ମାନେ କିଭଳି ଭାବରେ ତାଙ୍କ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଆକବରଙ୍କ ଦୃଢ଼ ସମର୍ଥନ କରିଥିବା ରାଜପୁତ ମାନେ ଆଉରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଅର୍ଥବିଦ୍ୱେଷ ନୀତି ଯୋଗୁଁ ଲୋକମାନେ ମୋଗଲମାନଙ୍କର ଶତ୍ରୁ ହୋଇଗଲେ। ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର ବା ଉଦୟପୁର, ମାରୱାର ଯୋଧପୁର, ଅମ୍ବର ହେଲା ଜୟପୁର ନାମକ ସ୍ୱାଧୀନ ରାଜ୍ୟ ସବୁ ଗଠନ କଲେ। ମାରୱାରର ରାଜା ଥିଲେ କିଏ ନା ଅଜିତ ସିଂ। ସେ ଗୁଜୁରାଟ, ଆଜମିର, ଆଗ୍ରା ଶାସନକର୍ତ୍ତା ଥିଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣର ପ୍ରତିଷ୍ଠା କରିଥିଲେ। ତାପରେ ଶିଖ ମାନଙ୍କର ଅଭ୍ୟୁଦୟ। ଶିଖମାନେ କିଭଳି ଭାବରେ ତାଙ୍କର ରାଜକାର୍ଯ୍ୟ ପରିଚାଳନା କରିଥିଲେ। ଶିଖମାନଙ୍କର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ଏକତ୍ରିତ କରି ସଂଗଠିତ କରି ସେ ଲଢୁଆ ଗୋଷ୍ଠୀ ଗୋଟିଏ ଗଠନ କଲେ। ପରବର୍ତ୍ତୀ କାଳରେ ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କଲେ। ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଶିଖମାନେ ତାଙ୍କ ରାଜ୍ୟ ଅଧିକାର କରିଥିଲେ, କିନ୍ତୁ ଅନ୍ୟ ରାଜ୍ୟ ଗଠନ କରିପାରିଲେ ନାହିଁ ବା ଗଠନ କରିବାକୁ ସକ୍ଷମ ହୋଇପାରି ନଥିଲେ। ଶିଖମାନେ କିସ କରିଥିଲେ ନା 12ଟି ସଂଘ ଗଠିତ କରିଥିଲେ। ଏହି ସଂଘକୁ ମିସଲ କୁହାଯାଏ। ଆଫଗାନ ରାଜା ଅହମ୍ମଦ ଶାହ ଅବଦଲି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଲାଗିଲେ। ଶେଷ ଭାଗକୁ ଅଷ୍ଟମ ଶତାବ୍ଦୀର ଶେଷ ଭାଗକୁ ମହାରାଜ ରଣଜିତ ସିଂ ସେ ମିସଲ ଗୁଡ଼ିକୁ ପୁଣି ଏକତ୍ରିତ କରି ଗୋଟିଏ ଶକ୍ତିଶାଳୀ ରାଜ୍ୟ ଗଠନ କଲେ। ତାପରେ ଆସିଲେ କି ମରହଟା ଶକ୍ତିଶାଳୀ ମାନଙ୍କର ଉତ୍ଥାନ। ମରହଟା ମାନଙ୍କୁ ଏକତ୍ରିତ କରି ଶିବାଜୀ କିସ କଲେ ନା ମରହଟା ରାଜ୍ୟ ସ୍ଥାପନ କଲେ। ପରବର୍ତ୍ତୀ କାଳରେ ତାଙ୍କ ପୁତ୍ର ଶମ୍ଭୁଜୀ ମୋଗଲମାନଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ପୁତ୍ର ସାହୁଜୀଙ୍କୁ ବନ୍ଦୀ କରାଗଲା। ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ରାମନାମ ଆଉ କାରାମୁକ୍ତ ହୋଇ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ଆରମ୍ଭ କରିଦେଲେ। ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସାହୁଜୀ ସିଂହାସନ ଅଧିକାର କଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଇ କିସ କଲେ ନା ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କହ୍ଲୋଳପୁର ସିଂହାସନରେ ବସାଇ ନିଜେ ରାଜପ୍ରତିନିଧି ହିସାବରେ ରାଜ୍ୟ କାର୍ଯ୍ୟ ପରିଚାଳନା କଲେ। ତାରାବାଇଙ୍କ ନେତୃତ୍ୱରେ ମରହଟ୍ଟାମାନେ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ ଯୁଦ୍ଧ ମଧ୍ୟ କଲେ। ପରବର୍ତ୍ତୀ କାଳରେ ତାରାବାଇ ସାହୁଜୀ ମଧ୍ୟରେ ଗୃହଯୁଦ୍ଧ ଲାଗିଲା। ତାଙ୍କର ବିଶ୍ୱସ୍ତ ପେଶୁଆ ବା ପ୍ରଧାନମନ୍ତ୍ରୀ ସେ କ'ଣ କଲେ ନା ବାଲାଜୀ ବିଶ୍ୱନାଥକୁ ସହାୟତା କରି ସିଂହାସନ ଆରୋହଣ କରାଇଥିଲେ। ସାହୁଜୀ ନାମକୁ ମାତ୍ର ସିଂହାସନ ଆରୋହଣ କରିଥିଲେ, କିନ୍ତୁ ବାଲାଜୀ ଶାସନ କାର୍ଯ୍ୟ ପରିଚାଳନା କଲେ। ସେହି ଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମେ ହେଲା। ବାଲାଜୀଙ୍କର ପ୍ରଥମ ବାଲାଜୀ ରାଓ ମରହଟ୍ଟାମାନଙ୍କର ଶାସନ ହେଲେ। ମରହଟ୍ଟା ଶକ୍ତି ସେତେବେଳେ ଦୁର୍ବଳ ହୋଇପଡ଼ିଲା। ଦୁର୍ବଳତାର ସୁଯୋଗ ନେଇ ଆଫଗାନ ରାଜା ଅହମ୍ମଦ ଶାହ ଅବଦଲି 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନଙ୍କୁ ପରାସ୍ତ କଲେ। ତାପରେ ଆସିଲା କିସ ନା ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠା ବା ଭିତ୍ତିସ୍ଥାପନ। 1453 ଖ୍ରୀଷ୍ଟାବ୍ଦରେ ତୁର୍କମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ ଏବଂ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର କରିବାକୁ ଆସିଲେ, କିନ୍ତୁ ବାଧାପ୍ରାପ୍ତ ହେଲା। ୟୁରୋପୀୟମାନେ ଭାରତ ସହ ସିଧାସଳଖ ବାଣିଜ୍ୟ କାରବାର କରିପାରି ନଥିଲେ। ବାଣିଜ୍ୟ କାରବାର ସ୍ଥଳପଥ ଏବଂ ଜଳପଥ ମାଧ୍ୟମରେ କରାଯାଉଥିଲା। ଆରବୀୟ ବଣିକମାନେ କିଛି କଲେ ନା ଭାରତରୁ ଜିନିଷ କିଣି ରୋମ ବଣିକମାନଙ୍କୁ ବିକ୍ରି କଲେ ଏବଂ ଅଧିକ ଅର୍ଥ ଉପାର୍ଜନ କଲେ ଏବଂ ତାଙ୍କ ଦେଶକୁ ନେଇଗଲେ, ପଶ୍ଚିମ ୟୁରୋପରେ ବିକ୍ରି କଲେ ଏବଂ ଅଧିକ ଅର୍ଥ ନେଇ ତାଙ୍କ ରାଜକୋଷ ପରିପୂର୍ଣ୍ଣ କରିଥିଲେ। ତାପରେ ଆସିଲେ କିଏ? ପର୍ତ୍ତୁଗୀଜ। ପର୍ତ୍ତୁଗୀଜର ନାବିକ କିଏ ନା ଭାସ୍କୋଡା ଗାମା। ସେ 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସେ ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ କି ପ୍ରଥମେ ପହଞ୍ଚିଥିଲେ।
ହିନ୍ଦୁ ରାଜା ଜାମରିନ ସେତେବେଳେ ରାଜ୍ୟ ଶାସନ କରୁଥିଲେ। ତାଙ୍କୁ ସିଏ କ'ଣ ମାଗିଲେ ନା ବାଣିଜ୍ୟ କାରବାର କରିବା ପାଇଁ ତାଙ୍କୁ ଅନୁମତି ମାଗିଲେ। ସେଇ ଅନୁମତି ଦେଲେ କେଠି ନା ଗୋଆ, ଡାମନ, ଡିଉ, ସାଲସେଟ ବେସିନ୍, ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିବାରେ ପର୍ତ୍ତୁଗୀଜ ମାନେ ଉପନିବେଶ ସବୁ ସ୍ଥାପନ କରିଥିଲେ। ଉପନିବେଶ କହିଲେ କ'ଣ ବୁଝ ନା ଅନ୍ୟ ଦେଶର ବସତି ସ୍ଥାପନ କରିବା ଓ ବାଣିଜ୍ୟ ପ୍ରସାର କରିବା, ବାଣିଜ୍ୟ କୋଠି ନିର୍ମାଣ କରିବା ସ୍ଥାନକୁ ଉପନିବେଶ କୁହାଯାଏ। ସେଇ ପର୍ତ୍ତୁଗୀଜ ଗଭର୍ଣ୍ଣର ରୂପେ ଆକବୁକ ନିଯୁକ୍ତି ହେଲେ। କେଉଁଠି ହେଇଥିଲେ ନା ଭାରତରେ। ଏକ ବିରାଟ ନୌଶକ୍ତି ଗଠନ କଲେ ଏବଂ ସେମାନଙ୍କର ପ୍ରତିପତ୍ତି ଓ ନୌବାହିନୀକୁ ବୃଦ୍ଧି କରିବାରେ ଲାଗିଲେ। ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜ ମାନେ କ'ଣ କଲେ ନା ଜଳଦସ୍ୟୁ ବୃତ୍ତି କରିବାରେ ଲାଗିଲେ। ଭାରତୀୟ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ ଏବଂ ମୋଗଲ ସମ୍ରାଟ ବାଧା ଦେଇଥିଲେ। ଶେଷରେ ଇଂରେଜ ଓଲନ୍ଦାଜ ମାନଙ୍କର ପ୍ରବଳ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ଫଳରେ ସେମାନେ ବାଣିଜ୍ୟ କୋଠି ହରାଇଲେ। ଆଉ 1961 ମସିହାରେ ପର୍ତ୍ତୁଗୀଜ ଉପନିବେଶ ସ୍ୱାଧୀନତା ଲୋପ ଭାରତରୁ ଏକଦମ ଲୋପ ପାଇଗଲା। ଏତିକ ପଢ଼ିବା। ୟା ପରେ ମୁଁ ଗୃହ କାର୍ଯ୍ୟ ଲେଖୁଛି, ଗୃହ କାର୍ଯ୍ୟ ଦେବା। କେଉଁ ସ୍ଥାନ ଗୁଡ଼ିକ ରେ ପର୍ତ୍ତୁଗୀଜ ମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? 2 ନମ୍ବର ପ୍ରଶ୍ନ, ଯୋଧପୁର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଏଇ ଗୃହ କାର୍ଯ୍ୟ ଗୁଡ଼ିକ ଲେଖି ଆଣିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପଢ଼ିବା।